ନମସ୍କାର, ପ୍ରତ୍ୟୁଷା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଦହିବରା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 2.5 କପ୍ ବିରି ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଅଧିକା ନେଇପାରିବେ, କମ୍ ମଧ୍ୟ ନେଇପାରିବେ। ବିରିକୁ ଚିଖଲ ଭାବରେ ବାଟି ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଦହି ପାଣି ପାଇଁ ମୁଁ 450 ଗ୍ରାମ ଦହି ନେଇଛି। 3ଟା କପ୍ ପାଣି ମୁଁ ଦେଇଛି। ଲୁଣ, କଳା ଲୁଣ, ଲଙ୍କାଗୁଣ୍ଡା, ଶୁଖିଲା ଲଙ୍କା, ଜିରା ଗୁଣ୍ଡା ଦେଇକି ଭଲ ଭାବରେ ଘାଣ୍ଟି ନେଇଛି। ତେଲକୁ ଗରମ କରି ହାତରେ ପାଣି ଲଗାଇ ଗୋଟେ ଗୋଟେ କରି ବରାକୁ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ଗୁଡ଼ିକକୁ ଛାଣି ନେବା। ବେଶୀ ଗାଢ଼ା କରିବା ନାହିଁ, କାହିଁକିନା ଆମେ ଦହିବରା ପାଇଁ କରୁଛେ। ତେଲରୁ ବରା ବାହାର କରି ପାଣିରେ ଭିଜେଇ ନେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ସେ ପାଣିରେ ଏକ୍ସଟ୍ରା ତେଲ ବାହାରି ଯାଇଥିବ, ହାଲକାସା ପ୍ରେସ୍ କରିକି ଦହି ପାଣିରେ ପକାଇ ନେବା। ଦହିବରାରେ ଛୁଙ୍କ ଦେବା ପାଇଁ ଏବେ ମୁଁ ଏଠି ତେଲ ନେଇଛି। ଅଳ୍ପ ଜିରା ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଜିରା ଫୁଟିଗଲା ପରେ ଶୁଖିଲା ଲଙ୍କା, ଅଳ୍ପ ଭୃସୁଙ୍ଗା ପତ୍ର ଦେଇ ଭଲ ଭାବରେ ଭାଜି ନେବା। ଦହି ପାଣିରେ ଆମେ ପକାଇ ନେବା। ଦହିବରାଟି ଗରମ ହେଇଥିଲା ବେଳେ ଖାଇବେ ନାହିଁ, ଥଣ୍ଡା ହେଇଗଲା ପରେ ଆଣିକି ସର୍ଭ କରିବେ। ଦେଖନ୍ତୁ, ଆମର ଏଠି ଦହିବରାଟି ରେଡ଼ି ହେଇଯାଇଛି। ଏମିତି ସିମ୍ପଲ୍ ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ କମ୍ ସମୟରେ ମଧ୍ୟ ବନାଇ ପାରିବେ। ତେବେ ଏହି ରେସିପି ନିଶ୍ଚିନ୍ତ ଘରେ ବନାନ୍ତୁ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, thank you.